ଆତଙ୍କ ସୃଷ୍ଟି କଲେ ଅଭିଷେକ ଶର୍ମା, କଲେ ଭୟଙ୍କର ବ୍ୟାଟିଂ। ଦ୍ରୁତ ଗତିରେ ଶତକ ହାସଲ କରି ବିଶ୍ୱ ରେକର୍ଡ କଲେ ଅଭିଷେକ। ମାତ୍ର 28ଟି ବଲ୍ରେ ଶତକ ମାରିଲେ, ସମସ୍ତଙ୍କ ମୁହଁକୁ ଚୁପ୍ କଲେ। ଅଭିଷେକ ଶର୍ମାଙ୍କ ଭୟଙ୍କର ବ୍ୟାଟିଂ ଦେଖି ଛାନିଆ ହେଲେଣି ଅଷ୍ଟ୍ରେଲିଆ, ପାକିସ୍ତାନ ଟିମ୍। ହଁ ଦର୍ଶକ ବନ୍ଧୁ, ଅଭିଷେକ ଶର୍ମା ଏବେ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିର ଏକ ମ୍ୟାଚ୍ରେ ସେ ଏମିତି ବିସ୍ଫୋରକ ପାଳି ଖେଳିଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ପଞ୍ଜାବ ପାଇଁ ଖେଳୁଥିବା ବେଳେ ଅଭିଷେକ ଶର୍ମା ମାତ୍ର 28ଟି ବଲ୍ରେ ବିସ୍ଫୋରକ ଶତକ ହାସଲ କରିଛନ୍ତି। ଆଉ ଏହି ଇନିଂସ ଭିତରେ ମେଘାଳୟ ବିପକ୍ଷରେ ସେ 11ଟି ବିଶାଳ ଆକର୍ଷଣୀୟ ଛକା ମାରିଥିଲେ। ତେବେ ଅଭିଷେକଙ୍କ ଏହି ଇନିଂସ ଆଧାରରେ ପଞ୍ଜାବ ମେଘାଳୟ ଟିମ୍କୁ 7 ୱିକେଟରେ ପରାସ୍ତ କରିଛି। ଆଉ ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଅଭିଷେକ ଶର୍ମା ଦ୍ରୁତତମ ଶତକ ହାସଲ କରିବାରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ସୂଚନା ଅନୁସାରେ, ମେଘାଳୟ ପ୍ରଥମେ ବ୍ୟାଟିଂ କରି 142 ରନ୍ ସ୍କୋର କରିଥିଲା। ଏହି ସମୟରେ ଅର୍ପିତ 31 ରନ୍ର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ ଆକାଶ ଚୌଧୁରୀ ମାତ୍ର 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଆମ ମଧ୍ୟରେ ପଞ୍ଜାବ ପାଇଁ ବୋଲିଂ କରୁଥିବା ରମଣଦୀପ ସିଂ ଦୁଇଟି ୱିକେଟ୍ ନେଇଥିଲେ। ତେବେ କ୍ୟାପ୍ଟେନ୍ ଅଭିଷେକ ଶର୍ମା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ସେ ଅଲରାଉଣ୍ଡର ଭୂମିକାରେ ନଜର ଆସି ସମସ୍ତଙ୍କୁ ଚକିତ କରିଥିଲେ। ତେବେ ୱିକେଟ୍ ନେବା ପରେ ପରେ ଅଭିଷେକ ଶର୍ମା ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏକ ଶତକ ହାସଲ କରିଥିଲେ। ମେଘାଳୟ ଦେଇଥିବା ଟାର୍ଗେଟକୁ ପିଛା କରି ପଞ୍ଜାବ ଦଳ 9.3 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଓପନର ହରନୁର ସିଂ ମାତ୍ର 6 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 1 ରନ୍ ସ୍କୋର କରିବା ପରେ ସଲିଲ ଆଲୋରା ବି ପାଭିଲିୟନକୁ ଫେରି ଯାଇଥିଲେ। 22 ରନ୍ ସ୍କୋର କରିବା ପରେ ଧେଲିୱାଲ ମଧ୍ୟ ଆଉଟ୍ ହୋଇଥିଲେ। କିନ୍ତୁ ଅଭିଷେକ ଶର୍ମା ଏକାକୀ ୱାନ୍ ମ୍ୟାନ୍ ଆର୍ମି ପରି ମୋର୍ଚ୍ଚା ସମ୍ଭାଳିଥିଲେ। ସେ 29ଟି ବଲ୍ର ସମ୍ମୁଖୀନ ହୋଇ ଅପରାଜିତ 106 ରନ୍ କରିଥିଲେ। ଆଉ ଏହି ଅବଧି ମଧ୍ୟରେ ସେ 11ଟି ବିଶାଳ ଛକା ସହ ଆଠଟି ଆକର୍ଷଣୀୟ ଚୌକା ମାରିଥିଲେ। ଏହିପରି ଭାବରେ ପଞ୍ଜାବ ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ନେଇଥିଲା। ଆଉ ଏଥିସହ ଟ୍ୱେଣ୍ଟି-20 କ୍ରିକେଟରେ ବିଶ୍ୱ ରେକର୍ଡ କରିଛନ୍ତି ଅଭିଷେକ ଶର୍ମା। ଟ୍ୱେଣ୍ଟି-20ରେ ଦ୍ରୁତତମ ଶତକ ହାସଲ କରିବାରେ ଅଭିଷେକ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ମାତ୍ର 28ଟି ବଲ୍ରେ ଶତକ ପୂରଣ କରିଛନ୍ତି। ତେବେ ଅଭିଷେକଙ୍କ ସହ ଉର୍ବିଲ ପଟେଲ ମଧ୍ୟ ଏ ରେକର୍ଡର ଅଧିକାରୀ ଅଛନ୍ତି, କାରଣ ସେ ମଧ୍ୟ 28ଟି ବଲ୍ରେ ଏହି ବର୍ଷ ଏକ ଶତକ ହାସଲ କରିଛନ୍ତି। ଏବେ ଉଭୟ ଉର୍ବିଲ ଏବଂ ଅଭିଷେକ ମିଳିତ ଭାବରେ 1 ନମ୍ବର ସ୍ଥାନରେ ଅଛନ୍ତି। ତେବେ ଆଗକୁ ଅଭିଷେକ ଶର୍ମା ଆଉ କେମିତି ଖେଳ ପ୍ରଦର୍ଶନ କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।